ବିଧାନସଭାରେ ଗାନ୍ଧୀ ଝଡ଼। ମହାତ୍ମା ଗାନ୍ଧୀଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ବୟାନକୁ ନେଇ ବିରୋଧୀ ଖପ୍ପା। ଗୃହ ବର୍ଜନ କରି ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସଦସ୍ୟଙ୍କ ନୀରବ ପ୍ରତିବାଦ। ବୁଝାଇଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, କହିଲେ ଗାନ୍ଧୀଙ୍କ ବିରୋଧରେ ମତ ରଖିବାର କାହାରି ବି ଅଧିକାର ନାହିଁ। ଛାତ୍ରୀ ନିର୍ଯାତନା ଅଭିଯୋଗରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ। ପିଲାଙ୍କ ଜୋରଦାର ବିକ୍ଷୋଭ ପରେ ଆକ୍ସନ ନେଲେ କଲେଜ କର୍ତ୍ତୃପକ୍ଷ। ଶତ୍ରୁଘ୍ନଙ୍କୁ କଲେଜରୁ କାଢ଼ିଦେଲେ ଅଧ୍ୟକ୍ଷ, ବ୍ଲାକ୍ ଲିଷ୍ଟ କଲା ସଂସ୍କୃତି ବିଭାଗ। ଆହୁରି 2 ଦିନ ପରେ ସ୍ୱାଭାବିକ ହେବ ଇଣ୍ଡିଗୋର ବିମାନ ସେବା। 270ରୁ ଅଧିକ ବିମାନ ବାତିଲ, ଅନେକ ବିମାନର ଚଳାଚଳ ବିଳମ୍ବିତ। ରିପୋର୍ଟ ମାଗିଲା ଡିଜିସିଏ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପଡ଼ିଲା ପ୍ରଭାବ, ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ଦିଲ୍ଲୀରେ ପହଞ୍ଚିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପାଲମ ଏୟାରପୋର୍ଟରେ ରେଡ୍ କାର୍ପେଟରେ ସ୍ୱାଗତ କଲେ ମୋଦି। ରାତିରେ ମୋଦିଙ୍କ ସହ ରାତ୍ରି ଭୋଜନ। କାଲି ହାଇଦ୍ରାବାଦ ହାଉସରେ ଭାରତ ରଷିଆ ଶିଖର ବୈଠକ। ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ବଡ଼ ଡିଲ୍। ନିଶା ବେପାରୀଙ୍କୁ ନିସ୍ତାର ନାହିଁ। ଭୁବନେଶ୍ୱର ପରେ ଡ୍ରଗ୍ସ ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର। ଅପରେସନ ଚକ୍ର ଅଭିଯାନରେ ମାଟିରେ ମିଶିଲା ନୀଳଚକ୍ର ନଗର ସୁକାନ୍ତି ପଣ୍ଡାଙ୍କ ଘର। ପୋଲିସର ଆକ୍ସନକୁ ସହରବାସୀଙ୍କ ସ୍ୱାଗତ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ରେ ଚମତ୍କାର ଦିଶିବ ବାରବାଟୀର ଆଉଟଫିଲ୍ଡ। ଚେସ୍ ବୋର୍ଡ ଲୁକ୍ ଆଣିବାକୁ ସଜାଯାଉଛି ଘାସ। ଗାଢ଼ ଏବଂ ହାଲୁକା ସବୁଜ ରଙ୍ଗରେ ଡିଜାଇନ ହୋଇଛି ଗ୍ରାଉଣ୍ଡ। କାଲି 5ଟି କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ।